ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ଆପଣମାନେ କେସବୁକ୍ କେମିତି ଲେଖିବେ। ପୁରା ସବୁ ହେଡ଼୍ର ଯେଉଁ ଆପଣଙ୍କର ସ୍କୁଲ ପଏଣ୍ଟରେ ଖର୍ଚ୍ଚ କରିଛନ୍ତି, ଯେମିତିକି ସେଫ୍ଟି ଗ୍ରାଣ୍ଟ ଠାରୁ ଆରମ୍ଭ କରି ଆମ ସଂସ୍କୃତି ଆମ ଖେଳନା, ୟୁନିଫର୍ମ, ସ୍ପୋର୍ଟସ୍, ଗପ କହିବା ଗପ ଶୁଣିବା, ମାତୃଭାଷା ଦିବସ, ଏସବୁ ଯେଉଁ ଖର୍ଚ୍ଚ କରିଛନ୍ତି, ପୁରା ସବୁର ମୁଁ ଆପଣମାନଙ୍କ ପାଇଁ ଡେମୋ ଭିଡ଼ିଓ ନେଇ ଆସିଛି। ଆପଣମାନେ ମଧ୍ୟ ମୁଁ ଯେଉଁଭଳି କେସବୁକ୍ କରିଛି, ତାକୁ ଦେଖି ଆପଣମାନେ ମଧ୍ୟ କେସବୁକ୍ କରିପାରିବେ। ତା ସହିତ ଆପଣମାନଙ୍କର ଗୋଟେ ବଡ଼ ଦ୍ୱନ୍ଦ୍ୱ ବା ପ୍ରଶ୍ନ ଥିଲା ଯେ ସାର୍, ୟୁନିଫର୍ମ ଗ୍ରାଣ୍ଟ ପାଇଁ ଆମେ ଖର୍ଚ୍ଚ କରିଛୁ ପର୍ ହେଡ଼୍, ଯେମିତିକି ଅଲ୍ ଗାର୍ଲସ ପାଇଁ, ST boys ପାଇଁ, SC boys ଏବଂ BPL boys ପାଇଁ ଆମେ ଡିଜିଗଭ୍ କରିଛୁ, କିନ୍ତୁ କ୍ୟାସବୁକ୍ ଲେଖିଲା ବେଳେ କେମିତି ଲେଖିବୁ? ଅଲଗା ଅଲଗା କରି ଲେଖିବୁ ନା ଆପଣଙ୍କର ଗୋଟେ କରି ଲେଖିବୁ? ତା ଉପରେ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ଯେତିକି ବି ପ୍ରଧାନ ଶିକ୍ଷକ ସାଙ୍ଗସାଥି ସମ୍ପର୍କରେ ଥିବେ, ତାଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିଦିଅନ୍ତୁ, ଯାହାଫଳରେ କି ତାଙ୍କୁ ମଧ୍ୟ କେସବୁକ୍ ଲେଖିବାରେ ଅସୁବିଧା ହେବ ନାହିଁ। ଯେଉଁ ମୋର ଭିଡ଼ିଓକୁ ରେଫରେନ୍ସ ହିସାବରେ ସେମାନେ ଦେଖି କେସବୁକ୍ ବନେଇ ପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏବେ ସୁଦ୍ଧା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ କେସବୁକ୍ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିନେବା। ପ୍ରଥମେ ଆମେ ୟୁନିଫର୍ମ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କର ପ୍ରଥମେ ଖର୍ଚ୍ଚ କରିଥିବେ ସେଫ୍ଟି ଗ୍ରାଣ୍ଟକୁ ବାବଦକୁ ଯେଉଁ 2000 ଟଙ୍କା ଆସିଛି। ଯେହେତୁ ପ୍ରଥମେ ଗୋଟେ ଡେମୋ ହିସାବରେ ଆପଣଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି ବାବଦକୁ 2000 ଟଙ୍କା ଆସିଥିଲା, ତାକୁ ଖର୍ଚ୍ଚ କରିଥିବେ ଏବଂ ତାର କେସବୁକ୍ଟି କେମିତି ଲେଖିବେ ଦେଖନ୍ତୁ। କେସବୁକ୍ ସବୁବେଳେ ମନେ ରଖିବେ, ଯେଉଁ ଲେଖାଯାଏ ଆପଣଙ୍କର ଡେଟ୍ ୱାରି, ଅର୍ଥାତ୍ ଆପଣଙ୍କର ଯେଉଁ ତାରିଖରେ ଖର୍ଚ୍ଚ କରିଥିବେ ସେ ତାରିଖ ଅନୁଯାୟୀ ଲେଖିବେ। ଗୋଟେ କଥା, ଧରାଯାଉ ଆପଣଙ୍କର କମ୍ପୋଜିଟ୍ ଗ୍ରାଣ୍ଟରେ 50,000 ଟଙ୍କା ଆସିଛି, ତ 50,000 ତ ଏକାଥରେ ଖର୍ଚ୍ଚ କରିନଥିବେ। ଧରାଯାଉ ଆପଣ ସେପ୍ଟେମ୍ବର ମାସରେ 10,000 ଖର୍ଚ୍ଚ କରିଛନ୍ତି, ନଭେମ୍ବର ମାସରେ ଆଉ 15,000 କରିଛନ୍ତି, ଜାନୁଆରୀ ମାସରେ ଆଉ 25,000 କରିଛନ୍ତି। ତ ଏଇଭଳି ଖର୍ଚ୍ଚ କରିଛନ୍ତି, ତ ତାକୁ ଗୋଟେ ହେଡ଼୍ରେ ଲେଖିବା ନା ତାକୁ ମାସ ୱାରି ଲେଖିବା? ମୁଁ ଆପଣଙ୍କୁ କ୍ଲିଅର କରିଦିଏ। ପ୍ରଥମେ ମାସ ୱାରି ଲେଖିବେ, ଅର୍ଥାତ୍ ଏଇଠି ଯେମିତି ସେଫ୍ଟି ଆଣ୍ଡ ସିକ୍ୟୁରିଟି ମୁଁ ଲେଖିଛି, ସେଇଭଳି ଆପଣ କମ୍ପୋଜିଟ୍ ଲେଖିଲେ ଥରେ, କମ୍ପୋଜିଟ୍ର 10,000 ଖର୍ଚ୍ଚ ହେଇଛି ତ 10,000 ଲେଖିଲେ। ପୁଣି ଥରେ ଆଉ ଗୋଟେ ଯେତେବେଳେ ନଭେମ୍ବର ମାସକୁ ଆସିବ, ପୁଣି ଥରେ ଆଉ ଗୋଟେ କମ୍ପୋଜିଟ୍ ହେଡ଼୍ କରି ଲେଖିବେ। ଗୋଟେ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ସେଫ୍ଟି ଗ୍ରାଣ୍ଟ ଏଇଠି ଆପଣଙ୍କର ଡେଟ୍ଟି କେଉଁଠୁ ପାଇବେ ନା ଆପଣଙ୍କର ପିପିଏରୁ ଡେଟ୍ ପାଇଯିବେ। ପିପିଏ ଆପଣଙ୍କର ପ୍ରଥମେ କ'ଣ କରିବେ, ତାକୁ ଆରେଞ୍ଜ କରିକି କରିପାରିବେ ବା ତାଠୁ ଗୋଟେ ବେଷ୍ଟ we ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସେଠୁ ଆପଣ ସିଧାସଳଖ ପାଇଯିବେ। ଆପଣଙ୍କୁ ପିପିଏ ବି ଆରେଞ୍ଜ କରିବା ପାଇଁ ପଡ଼ିବନି। ସିଧାସଳଖ ଆପଣ ଡିଜିଗଭ୍ରେ ପ୍ରିଣ୍ଟ ପେମେଣ୍ଟ ଆଡ଼ଭାଇସ୍ ଡିଟେଲ୍ସକୁ ଡାଉନଲୋଡ଼ କରିନେବେ। ତାକୁ କେମିତି କରିବେ ଡାଉନଲୋଡ଼, ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ଯଦି ପୂର୍ବ ଭିଡ଼ିଓଟିକୁ ଦେଖିନଥିବେ, ତାର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ସେଠୁ ଯାଇ ଦେଖିପାରିବେ। ସିଧାସଳଖ ଡିଜିଗଭ୍ରୁ ଏଟାକୁ ଡାଉନଲୋଡ଼ କରିଦେଲେ ଆପଣ କ'ଣ କରିବେ ନା ଲାଷ୍ଟକୁ ଯିବେ। ଲାଷ୍ଟରେ ଦେଖିବେ ଯେଉଁ ଖର୍ଚ୍ଚଟି, ଦେଖନ୍ତୁ ଏଇଠି fund for safety and security 2000 ଖର୍ଚ୍ଚ କେବେ କରିଥିଲେ? 1/8/2024ରେ। ତେଣୁ କ୍ୟାସବୁକ୍ରେ ଲେଖିଲା ବେଳେ ସେଭଳିଆ 1/8/2024 ଲେଖିବେ। ଯେମିତି ମୁଁ ଲେଖିଛି ଗୋଟେ, ଦେଖନ୍ତୁ ଏଇଠି ଲେଖିଦେଇଛି। ଏଠି ମୁଁ ଆପଣଙ୍କର ଯେମିତି 26/9/2024, ଏଇଟା ଆଉ ଜଣଙ୍କର ଯେଉଁ କ୍ୟାସବୁକ୍ଟି ରହିଛି, ଆଉ ମୁଁ ଯେଉଁ ଖର୍ଚ୍ଚ ଦେଖାଉଛି ଆପଣଙ୍କୁ ସେଇଭଳିଆ ଡେଟ୍ ଦେଖିବେ। ତାଙ୍କର ଯେମିତି 26/9/2024ରେ ସେ ଖର୍ଚ୍ଚ କରିଛନ୍ତି, ଏଠି 26/9/2024 ଶୋ କଲେ। ତାପରେ ପର୍ଟିକୁଲାର୍ସ କ'ଣ ନା ଓପନିଂ ବାଲାନ୍ସ ଲେଖିବେ, କ୍ୟାସ୍ ନିଲ୍, ବ୍ୟାଙ୍କରେ ନିଲ୍, ଟୁ, ତାପରେ ଲେଖିବେ ଟୁ SNA account, ତାପରେ ବ୍ରାକେଟ୍ ଦେବେ, being amount transferred from SNA account to DigiGov account toward safety and security 2000। ଯେତିକି ଟଙ୍କା ଆପଣଙ୍କର ଡିଜିଗଭ୍ କରିଥିବେ, ସେତିକି ଟଙ୍କା ଲେଖିବେ। ଯଦି ଆପଣ ଏଟାକୁ ଦୁଇ ଜଣଙ୍କୁ ପେମେଣ୍ଟ କରିଥିବେ, ଧରାଯାଉ ଜଣକୁ 1500 କରିଛନ୍ତି ତ 1500 ଲେଖିବେ, ଆଉ ଜଣକୁ 500 ଦେଇଛନ୍ତି ତ 500 ଆଉ ଗୋଟେ ହେଡ଼୍ କରି ଲେଖିବେ। ତାପରେ ଏଇଠି ଆପଣଙ୍କର 2000 ଦେଇଦେବେ, ତାପରେ ଗ୍ରାଣ୍ଟ ଟୋଟାଲ 2000 ଦେଇଦେବେ। ଏଇଠି କ'ଣ ଲେଖିବେ? ସେଇ ଡେଟ୍ ପକେଇବେ ଯେବେ ଖର୍ଚ୍ଚ କରିଥିଲେ, 26/9/2024, by safety and security being payment made to, ଯେଉଁ ଦୋକାନୀକୁ ଆପଣ ଦେଇଥିବେ ସେ ଦୋକାନୀର ନାଁ ଦେବେ, ବିଲ୍ ନମ୍ବର, ଆପଣଙ୍କର ଯେଉଁ ଭାଉଚର ପାଇଥିବେ ସେ ଉପରେ ଗୋଟେ ବିଲ୍ ନମ୍ବର ଲେଖା ହେଇଥାଏ। ଆପଣ ଦେଖିଥିବେ ଭାଉଚର ଉପରେ ଗୋଟେ ଏପଟେ ଇନଭଏସ୍ ନମ୍ବର ବା ବିଲ୍ ନମ୍ବର ଲେଖା ହେଇଥିବ, ସେଇ ବିଲ୍ ନମ୍ବରଟି ଦେବେ, ହାଇପେନ୍ ଦେଇକି ପଇସାଟି ଦେବେ। ତାପରେ ଏଗେନଷ୍ଟ ରିଜଲ୍ୟୁସନ୍ ନମ୍ବର, କେଉଁ ରିଜଲ୍ୟୁସନ୍ ନମ୍ବର ହେଡ଼୍ରେ ତାକୁ ଖର୍ଚ୍ଚ କରିଛନ୍ତି, ତାକୁ ଲେଖିବେ, ଡେଟ୍ ଲେଖିବେ, ତା ସହିତ ଭାଇଡ୍ ଇପା ନମ୍ବର। ଇପା ନମ୍ବର କେଉଁଠୁ ପାଇବେ? ମୁଁ କହିଦେଇଥିଲି, ଆପଣଙ୍କର ପିପିଏରେ ଯେଉଁ ଫାଇଲ୍ ନମ୍ବର ଦେଇଛି, ସେ ଫାଇଲ୍ ନମ୍ବରରୁ ଇପା ନମ୍ବର ପାଇବେ, ଲେଖିବେ। ତାପରେ ଏଇଠି ଯେଉଁଠି ବିଲ୍ ନମ୍ବର ଲେଖିଛନ୍ତି, ତା ସିଧାରେ 2000 ଟଙ୍କା ଲେଖିବେ। ତାପରେ ତଳେ ଟୋଟାଲ ପେମେଣ୍ଟରେ 2000, କ୍ଲୋଜିଂ ବାଲାନ୍ସ ଆପଣଙ୍କର ଯେହେତୁ ଡିଜିଗଭ୍ ଅନଲାଇନ୍ ରହୁଛି 00, ଗ୍ରାଣ୍ଟ ଟୋଟାଲ 2000। ତ ଏଇ ଗ୍ରାଣ୍ଟ ଟୋଟାଲ ସାମ୍ନାରେ ଆପଣଙ୍କର ଏଇଠି ଗ୍ରାଣ୍ଟ ଟୋଟାଲ 2000 ଲେଖିବେ। ୟୁନିଫର୍ମରେ ଆପଣ ସେପାରେଟ୍ ବିଲ୍ କରନ୍ତୁ। ଯେମିତି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ୟୁନିଫର୍ମରେ ଅଲଗା ଅଲଗା କରିବେ, ଅର୍ଥାତ୍ ଅଲ୍ ଗାର୍ଲସ ପାଇଁ ଏଇଠି ଦେଖିବେ ଆପଣଙ୍କର। ତାପରେ କ'ଣ ଖର୍ଚ୍ଚ ହେଇଛି? ସ୍କୁଲ ଗ୍ରାଣ୍ଟ ଖର୍ଚ୍ଚ ହେଇଛି 8/12ରେ, ସ୍ପୋର୍ଟସ୍ ଗ୍ରାଣ୍ଟ ଖର୍ଚ୍ଚ ହେଇଛି 8/12ରେ, ତାପରେ ସ୍କୁଲ ଗ୍ରାଣ୍ଟ 9/12/2024ରେ, ୟୁନିଫର୍ମ ଅଲ୍ ଗାର୍ଲସରେ 9/12/2024, ୟୁନିଫର୍ମ ଏସ୍ଟିରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଏଇଠୁ ପାଇଯିବେ, ଡେଟ୍ ମଧ୍ୟ ଏଇଠୁ ପାଇଯିବେ। ୟୁନିଫର୍ମ ଏସ୍ସିରେ କେତେ ଖର୍ଚ୍ଚ ହେଇଛି, ୟୁନିଫର୍ମ ବିପିଏଲ୍ରେ କେତେ ଖର୍ଚ୍ଚ ହେଇଛି, ଆପଣ ସିରିଆଲି କରିବେ। ଯେମିତି ପ୍ରଥମେ ଫଣ୍ଡ ଫର୍ ସେଫ୍ଟି କଲେ, ସେଭଳିଆ ସ୍କୁଲ ଗ୍ରାଣ୍ଟ ଲେଖିବେ। ସ୍କୁଲ ଗ୍ରାଣ୍ଟ ଲେଖି ଦେଇକି ଆପଣଙ୍କର ମୁଁ ଗୋଟେ ସ୍କୁଲ ଗ୍ରାଣ୍ଟର ଆପଣଙ୍କୁ ଦେଖାଇ ଦେଉଛି। ଇଏ ରହିଛି ସ୍କୁଲ ଗ୍ରାଣ୍ଟ ବା ବାଇ କମ୍ପୋଜିଟ୍ ଗ୍ରାଣ୍ଟ ଲେଖିପାରିବେ। ଏଇଠି ସେଇଭଳିଆ ଲେଖିବେ, ଆପଣଙ୍କର ଡେଟ୍ଟି ପକାଇବେ ଯେବେ ଖର୍ଚ୍ଚ କରିଥିଲେ, opening balance to SNA account, ଏଇଠି being amount transferred from SNA account to DigiGov account। ତାପରେ ଯେତିକି ଟଙ୍କା, ଧର ଯେଉଁ ଆପଣଙ୍କର 50,000 ଆସିଛି, ପ୍ରଥମେ 7,000 ଜଣଙ୍କୁ ଦେଇଛନ୍ତି, 7,000 ଲେଖିବେ। ଏଠି ଆପଣଙ୍କର ଓପନିଂ ବାଲାନ୍ସ ନିଲ୍ ଲେଖିଲେ, ଏଇଠି 7,000ଟିଏ ଲେଖିବେ। ତାପରେ ଆପଣଙ୍କର କମ୍ପୋଜିଟ୍ ଗ୍ରାଣ୍ଟ ଦେଇକି ଲେଖିବେ ବିଙ୍ଗ ପେମେଣ୍ଟ ମେଡ୍ ଟୁ, କେଉଁ ଦୋକାନକୁ ଦେଇଛନ୍ତି ତାହା ଲେଖିବେ, ବିଲ୍ ନମ୍ବର ପକାଇବେ, କେତେ ଟଙ୍କା, 2500 ଟଙ୍କା ଦିଆଯାଇଛି, ଭାଉଚର ନମ୍ବର 3 2500 କଲେ, ଏଗେନ୍ଷ୍ଟ ରିଜଲ୍ୟୁସନ୍ ନମ୍ବର ଲେଖିଲେ, ତାର ଭାଇଡ୍ ଇପା ନମ୍ବର ପକାଇଲେ। ସେଭଳିଆ ଭାଉଚର ନମ୍ବର 4ରେ ବିଲ୍ ନମ୍ବର ପକାଇବେ, 4500 ଦିଆହେଇଛି, ଅର୍ଥାତ୍ ଆପଣଙ୍କର ଜଣକୁ ଦେଇଛନ୍ତି 7000, କିନ୍ତୁ ବିଲ୍ ଦୁଇ ତିନିଟି ବିଲ୍ ହେଇଛି, ତେଣୁ ଏପଟେ ଦୁଇ ତିନିଟା ବିଲ୍ କରିକି ତଳେ ଟୋଟାଲ ଗ୍ରାଣ୍ଟ କରିଦେବେ। ଦେଖନ୍ତୁ, ଏଠି ବିଲ୍ ନମ୍ବର ଦେଇଦେଲେ 4500, ଏପଟେ ଲେଖିଦେଲେ 2500 ଲେଖିଦେଲେ, ଟୋଟାଲ ମିଶାଇଦେଲେ 7000, total payment 7000, closing balance 0, grant total 7000। ତା ସାମ୍ନାରେ ଏପଟେ ଗ୍ରାଣ୍ଟ ଟୋଟାଲ 7000 ଲେଖିଦେବେ। ସେଭଳିଆ ସ୍ପୋର୍ଟସ୍ ଗ୍ରାଣ୍ଟର ଆପଣଙ୍କର ଏପଟେ ଲେଖିଦେବେ, opening balance nil nil, to SNA 5000 ଦେଇଛନ୍ତି, ତ 5000 କାହାକୁ ଦେଇଛନ୍ତି ବିଲ୍ ନମ୍ବର ପକାଇଦେବେ, ଏପଟେ 5000, total payment 5000, closing balance 0, grant total 5000 ଲେଖିଦେବେ। ସେଇଭଳି ଆପଣଙ୍କର ୟୁନିଫର୍ମ ଗ୍ରାଣ୍ଟର କେମିତି କରିବେ ଦେଖନ୍ତୁ, ମୁଁ ୟୁନିଫର୍ମ ଗ୍ରାଣ୍ଟରେ ଆପଣଙ୍କୁ ଦେଖାଇ ଦେଉଛି। ଏଇଭଳି ଆପଣମାନେ ୟୁନିଫର୍ମ ଗ୍ରାଣ୍ଟ ଅଲଗା ଅଲଗା କରିପାରିବେ। ଓପନିଂ ବାଲାନ୍ସ ନିଲ୍ ନିଲ୍ ଲେଖିଲେ, to SNA account being account amount transferred from SNA account to DigiGov account towards uniform. Uniform all girls ପାଇଁ କେତିକି ଟଙ୍କା ଦେଇଛନ୍ତି, ST boys ପାଇଁ କେତିକି, SC boys ପାଇଁ କେତେ, BPL boys ପାଇଁ କେତେ, ତା ସିଧାରେ ଆପଣଙ୍କର ପଇସାଟି ଲେଖିଦେବେ, 23,000, 25,000, 7500, 17,500। ଲାଷ୍ଟକୁ ଆପଣଙ୍କର ଗ୍ରାଣ୍ଟ ଟୋଟାଲ କରିବେ। ତା ପୂର୍ବରୁ ଏଇଠି ଲେଖିବେ, ତାରିଖ ଦେଇଦେଲେ, by uniform grant all girls ପାଇଁ ବିଙ୍ଗ ପେମେଣ୍ଟ ମେଡ୍ ଟୁ କାହାକୁ ଦେଲେ, ବିଲ୍ ନମ୍ବର କେତେ, ଡେଟ୍ କେତେ, ଏଇପଟେ ଭାଉଚର ନମ୍ବର ପକେଇଲେ, ଇପା ନମ୍ବର ଦେଲେ, ଏଗେନ୍ଷ୍ଟ ରିଜଲ୍ୟୁସନ୍ ନମ୍ବର, ତାପରେ ଏଇଠି ସେ ଆମାଉଣ୍ଟଟି ଲେଖିଦେଲେ। ସେଭଳି by uniform grant ST boys ପାଇଁ ସେମ୍ ଜିନିଷ ଲେଖିଲେ, ପୁଣି by uniform grant SC boys ପାଇଁ ସେମ୍ ଜିନିଷ, କିନ୍ତୁ ସେ ଯେହେତୁ ବିଲ୍ ଗୋଟେ ଦେଇଛି, ଭାଉଚର ନମ୍ବର ମୁଁ ଗୋଟେ ପକେଇଦେଲି। ଯଦି ଅଲଗା ଅଲଗା ବିଲ୍ ଦେଇଥିବ, ଅଲଗା ଅଲଗା ଭାଉଚର ନମ୍ବର ପଡ଼ିବ। କିନ୍ତୁ ଭାଉଚର ନମ୍ବର 6 ଲେଖିବାର କାରଣ ହେଉଛି ସେ ଗୋଟେ ବିଲ୍ ଦେଇଛି, କିନ୍ତୁ ଇପା ନମ୍ବର ଆପଣଙ୍କର ଅଲଗା ରହିଛି। ଇପା ନମ୍ବର ଚେଞ୍ଜ ହେଲା, ବିଲ୍ ନମ୍ବର ସମାନ ରହିବ, ଗୋଟେ ବିଲ୍ ଦେଇଛି, ଲେଖିଦେଲେ। ତାପରେ ଲାଷ୍ଟକୁ ଏଇଠି ଲେଖିଦେବେ ଟୋଟାଲ ପେମେଣ୍ଟସ୍ ଆପଣଙ୍କର କେତେ ହେଲା ନା, ମିଶାଇଦେଲେ ସବୁ ଗୁଡ଼ାକୁ 50,500, closing balance 0, grant total 50,500, ତା ସାଇଡ଼୍ରେ ଗ୍ରାଣ୍ଟ ଟୋଟାଲ 50,500 ଲେଖିଦେଲେ। ଏଇଟା ସେଇଭଳି ଆପଣଙ୍କର ୟୁନିଫର୍ମର ଗଲା। ତାପରେ 100 ଟଙ୍କା ଲେଖା ୟୁନିଫର୍ମରେ ଆପଣ ଟ୍ରାନ୍ସଫର କରିଥିବେ, ତାକୁ ମଧ୍ୟ ସେଇଭଳି by uniform grant all girls, ST, SC କରି ଲେଖିଦେବେ। ଏପଟେ ବାଁ ପଟେ ଆପଣଙ୍କର ଓପନିଂ ବାଲାନ୍ସ ଏଇଭଳିଆ କରିକି ଲେଖିଦେବେ। ୟୁନିଫର୍ମ ଆପଣଙ୍କର ଇଜି, ଏଇଭଳି ଆପଣ ଲେଖିଲେ ଆପଣଙ୍କୁ ସୁବିଧା ହେବ। ୟୁଥ୍ ଆଣ୍ଡ ଇକୋ କ୍ଲବ୍ର ସେଇଭଳି ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଯାହାକୁ ବି 5000 ପଠେଇଥିବେ, ଜଣକୁ ପଠେଇଛନ୍ତି, ତେଣୁ 5000 ମୁଁ ଲେଖିଦେଲି, 5000 ଏଇଠି ଆପଣଙ୍କର। କିନ୍ତୁ ବିଲ୍ କେତେଟା ହେଇଛି? ତିନୋଟି ବିଲ୍। ତ ଏଇଠି ଆପଣଙ୍କର ତିନିଟା ବିଲ୍ ଦେଖନ୍ତୁ। ଭାଉଚର ନମ୍ବର 37ରେ ଗୋଟେ ହେଇଛି 1500, ଭାଉଚର ନମ୍ବର 34ରେ 2200, ଭାଉଚର ନମ୍ବର 35ରେ 1300। ତ 2500, ଇଏ 1500 ହେଇଗଲା ଆପଣଙ୍କର। ଆଉ ଗୋଟେ ରହିଛି ଭାଉଚର 1000, ତ ଟୋଟାଲ 5000। ଏଇଭଳି ଆପଣ ଯେଉଁ କ୍ୟାସବୁକ୍ ଲେଖିପାରିବେ। ସବୁ କ୍ୟାସବୁକ୍ ମୁଁ କରିଦେଇଛି। By formation of science and math club, ଏଗୁଡ଼ାକ ଆପଣ ସ୍କ୍ରିନସଟ୍ ନେଇ ମଧ୍ୟ ଆପଣ ମଧ୍ୟ ଏଭଳି ଭାଉଚର ବନେଇ ପାରିବେ। By orientation program for teacher on safety and security grant ପାଇଁ ମଧ୍ୟ ଯେଉଁ କ୍ୟାସବୁକ୍ କରିଛି, ଏଭଳି ଆପଣ ସ୍କ୍ରିନସଟ୍ ନେଇ ବନେଇ ପାରିବେ। ଆମ ସଂସ୍କୃତି ଆମ ଖେଳନା ପାଇଁ ମଧ୍ୟ ଏଇଭଳି ଆପଣ ବନେଇ ପାରିବେ। ତା ସହିତ ଏକ୍ଜିବିସନ୍ ଅନ୍ ମଦର ଟଙ୍ଗର, ଏହାକୁ ସ୍କ୍ରିନସଟ୍ ନେଇ ବନେଇ ପାରିବେ। ତାପରେ ରହିଛି PTM grant ବାବଦକୁ, ଏଭଳି ଆପଣ ମଧ୍ୟ ବନେଇ ପାରିବେ। ଯଦି କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କମ୍ପୋଜିଟ୍ ଗ୍ରାଣ୍ଟ ତ ଆପଣଙ୍କୁ ବୁଝେଇଦେଲି। ଆଉ ଗପ କହିବା ଆଉ ଶୁଣିବା ମଧ୍ୟ ଆପଣ ସେଇଭଳି 1000 ଟଙ୍କା ତିନି ଚାରୋଟି ଯେତେଟା ବି ଭାଉଚର ରହୁଛି ଆପଣଙ୍କର, ଲେଖିକି ତାକୁ ଲେଖିଦେବେ। ବହୁତ ସହଜ ଆପଣଙ୍କର ଯେଉଁ କ୍ୟାସବୁକ୍ କରିବା ପାଇଁ, କିଛି ଅସୁବିଧା ହେବନି। By media and community grant ଆଉ TLM for implementation of innovative pedagogy, ଏସବୁ ରହିଛି ଆପଣମାନଙ୍କ ପାଇଁ କ୍ୟାସବୁକ୍। ଏହାର ସ୍କ୍ରିନସଟ୍ ନେଇ ଆପଣ ତିଆରି କରିପାରିବେ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଆଜି ଆମେ ଭିଡ଼ିଓଟି ଏତିକି ଶେଷ କରୁଛୁ। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।